ଦୀପୁ ଯୋଉ ପଇସା ଦେଇଥିଲା, ସେଥିରେ ମେଡିସିନ ସବୁ ନେଇ ଆସିଲି। ଆଉ ହର୍ଲିକ୍ସଟା ଆଣିଥାନ୍ତି ଯେ ପଇସା ଅଣ୍ଟିଲାନି। ଗୋଟେ କାମ କର, ଟିକେ ଦୀପୁକୁ ଫୋନ କରି କହିଦେଲୁ ମୋ ପାଇଁ ଗୋଟେ ହର୍ଲିକ୍ସଟା ନେଇ ଆସିବ।
ମୁଁ ଦେଖୁଛି ତମେ ପୁଣି ଟୋକା ହବା ପାଇଁ ଇଚ୍ଛା କରୁଛ।
ଆରେ।
ଆସିକି ବୁଢାଟିଏ ହେଲଣି, ପର ଘରେ ବସିକି ଖାଉଛ, ଗୋଟାଏ ଟଙ୍କା ତ ଇନକମ୍ ନାହିଁ, ସେଥିରେ ହର୍ଲିକ୍ସ ଖାଇବାକୁ ଇଚ୍ଛା ହଉଛି। ହର୍ଲିକ୍ସ ଖାଇଲେ ଯେମିତି ବୁଢାରୁ ଟୋକା ହେଇଯିବ, ଆଉ ଜମା ମରିବନି।
ଏ ବୋହୂ, ଆରେ ତୁ ଏମିତି କଣ ସବୁ କହୁଛୁ?
ଚୁପ୍, ଏକଦମ ଚୁପ୍। କଣ କହିଲୁ ତୁ ମତେ? ତୁ ମତେ ତୁ ବୋଲି କହିଲୁ? ମୁଁ କଣ କୁକୁର? କୁକୁର ମୁଁ?
ନାଇଁ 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 ବାବା, ମୁଁ ତମ ବାପା ବୟସର, ତୁମେ ମୋ ଝିଅ ଭଳି। ତେଣୁ ଝିଅ ଭାବି ତୁମକୁ ତୁ ବୋଲି କହିଦେଲି।
କଣ କହିଲୁ? ତାହେଲେ ଠିକ ଅଛି, ମୋ ଗୋଡ଼ ହାତ ବିସର୍ଜନ ପିନ୍ଧୁ ଆ, ମତେ ଟିକେ ମୋଡ଼ା ଘଷା କରିଦେ ଯା।
କଣ କହିଲୁ? ମୁଁ ତ ଗୋଡ଼ ହାତ ମୋଡ଼ା ଘଷା କରିବି?
ହଁ, ଏଥିରେ ଅସୁବିଧା କଣ?
ଯଦି ନା କହେ?
କଣ କହିଲୁ ନା? ତୋର ଏତେ ସାହସ, ତୁ ମୋ ଘରେ ରହି ମୋ ମୁହଁ ଉପରେ ଜବାବ ଦଉଛୁ? ଆଜି ମୁଁ ତୋତେ ମାରୁ ମାରୁ ଏ ଘରୁ ବାହାର କରିଦେବି। ଏତେ ସାହସ ତୋର?
ତୋର ଏତେ ସାହସ, ତୁ ମୋ ଉପରୁ ଜୋତା ଉଠେଇବୁ? ଆଉ ଥରେ ମୋ ଉପରୁ ଜୋତା ଉଠେଇବୁ ସାହସ?
ଜୋତା ଉଠେଇବି କଣ, ଏବେ ସାଙ୍ଗେ ସାଙ୍ଗେ ଜୋତାରେ ପିଟି ତତେ ଘରୁ ବାହାର କରିଦେବି।
ଏସବୁ କଣ ହଉଛି?
ଦେଖ ଦେଖ, ଛୋଟ ଲୋକ, ମୁଁ ଟିକେ ମୋ ଗୋଡ଼ ହାତ ମୋଡ଼ା ଘଷା କରିଦେବାକୁ କହିଲି ଯେ ସେ କେମିତି ମତେ ଜୋତାରେ ମାରୁଛି ଦେଖ।
ମୁଁ କଣ କରିବି?
କଣ କହିଲ? ତମ ଆଖି ସାମ୍ନାରେ ସେ ବାହାର ଲୋକଟା ତମ ସ୍ତ୍ରୀକୁ ମାଡ଼ ମାରୁଛି, ତମେ କହୁଛ ମୁଁ କଣ କରିବି?
ହଁ, କହୁଛି ତ। କାହିଁକି ନା ତମେ ତ ଛାଡ଼, ଆରେ ଦରକାର ପଡ଼ିଲେ ତମେ ତାକୁ ଛୋଟ ଲୋକ ବୋଲି କହୁଛ। ସେ ଛୋଟ ଲୋକ ତମ ସ୍ୱାମୀ ସବ୍ ଇନ୍ସପେକ୍ଟର ଦୀପକ ଦାସକୁ ଖାଲି ହାତରେ ନୁହେଁ, ଜୋତାରେ ମାରି ଘରୁ ବିଦା କରିଦେଲେ ବି ସେ କିଛି କହିବନି।
କାହିଁକି? ସେମିତି କିଏ? ତାର ଏ ଘରେ ଅଧିକାର କଣ? ତୁମର ତା ସହିତ ସମ୍ପର୍କ କଣ?
ସେ ମୋ ମାମୁଁ, ଏ ଘରଟା ହଉଛି ତାଙ୍କର। ତାଙ୍କ ଦୟାରୁ ଏଠି ଅଛି। ସେ ଚାହିଁବେ ତ ଆମ ଦି ଜଣଙ୍କୁ ଏ ଘରୁ ବିଦା କରିଦେବାକୁ ଗୋଟେ ମୁହୂର୍ତ୍ତ ଲାଗିବନି। ଅଣ୍ଡରଷ୍ଟାଣ୍ଡ?
ତାହେଲେ ଠିକ ଅଛି, ତାର ଯଦି ଏ ଘରେ ଏତେ ଅଧିକାର, ମୋର ଯଦି ଏ ଘରେ ଅଧିକାର ନାହିଁ, ତାହେଲେ ମୁଁ ଏଠି ରହିବି କାହିଁକି? ଚାଲିଯିବି ମୁଁ, ଚାଲିଯିବି ମୁଁ। ହଁ, ଚାଲି ଯାଉଛି, ଚାଲି ଯାଉଛି।
କିନ୍ତୁ ବାପ ବୟସ, ଏ ବାପ କହିଲେ ଚଳେ। ତମର ଏତେ ସାହସ, ମୁଁ ତାକୁ ମାରିବାକୁ ଆସିବୁ? ଆରେ ଚାଲିଯା ମୋ ସାମ୍ନାରୁ। ଆରେ ତୁମେ କହିବ ବାପା ମାକୁ, ଆରେ ତୋ ବାପା ମା ଏହି ଶିକ୍ଷା ଦେଇଛନ୍ତି?
ଏ ଦୀପୁ, ତା ବାପା ମାଙ୍କୁ ଅପମାନ କରି ଏମିତି କିଛି ବି କହନା ରେ, ମତେ ଭାରି ବାଧୁଛି।
ଠିକ ଅଛି, ଆସ, ଭିତରକୁ ଆସ। ମାମୁଁ, ଏ ଜଣେ ଅନ୍ଧ ଲୋକ ବଜାରରେ ପଡୁଥିଲେ। ଲୋକ ତାକୁ ଛୁଆ ଦ୍ୱାରା ବାଇ ଭାବି ଟେକା ପଥର ମାରି ତାକୁ ମୁଣ୍ଡକୁ ଫଟେଇ ଦେଇଥିଲେ। ମୁଁ ସେଠି ପହଞ୍ଚି ତାଙ୍କୁ ଉଦ୍ଧାର କରି ମେଡିକାଲ ନେଇଗଲି ଆଉ ତାଙ୍କ ମୁଣ୍ଡକୁ ବ୍ୟାଣ୍ଡେଜ କରି ସିଧା ଏଠିକି ନେଇ ଆସିଲି। ମାମୁଁ, ତାଙ୍କ ଦାୟିତ୍ୱ ତମେ ଟିକେ ନେଉଥାଅ, ମୋର ଗୋଟେ ଥାନାରେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ହଁ, ଯା।
କିନ୍ତୁ ମାମୁଁ, ଏ ମୋର ଅତି ନିଜର, ଅତି ପରିଚିତ।
ହଁ, ହେଲା ହେଲା। ଆଚ୍ଛା ବା, ତୁ ଖାଇକି ଯିବୁନି?
ନାଇଁ ମାମୁଁ, ମୁଁ ବାହାରେ ଖାଇନେବି।
ହଁ, ଯା। ଆଚ୍ଛା, ତମ ନାଁ କଣ? ତମ ଘର କୋଉଠି?
ମୋ ନାଁ ଜଗା, ଜଗନ୍ନାଥ ମହାପାତ୍ର। ଆମ ଘର ପତରାଜପୁର ଆଜ୍ଞା।
ପତରାଜପୁର?
ହଁ।
କୋଉ ପତରାଜପୁର କଥା ତମେ କହୁଛ?
ବାଲେଶ୍ୱର ପତରାଜପୁର, ଆଉ ଖଇରା ଥାନା। ଆଉ ମୋ ବାପାଙ୍କ ନାଁ ଈଶ୍ୱର ମହାପାତ୍ର।
ଆଉ ତମ ବଡ ବାପାଙ୍କ ନାଁ ସତ୍ୟବ୍ରତ ମହାପାତ୍ର ନା?
ହଁ ଆଜ୍ଞା, ହଁ ଆଜ୍ଞା। କିନ୍ତୁ ବାବୁ, ଆପଣ କଣ ମୋ ବଡ ବାପାକୁ ଜାଣିଛନ୍ତି କି?
ନାଇଁ ନାଇଁ ନାଇଁ, ମାନେ ମୁଁ ଏମିତି।
ଆପଣ ଜାଣିଛନ୍ତି ଆଜ୍ଞା, ମୋ ବଡ ବାପା ଆଜି ଦୁନିଆରେ ନାହାନ୍ତି। ମୋର ବି ନିଜର ବୋଲି କେହି ନାହାନ୍ତି। ମୁଁ ଆଜି ଏକା ହେଇଯାଇଛି ବାବୁ, ଏକା ହେଇଯାଇଛି।
ଆରେ, କିଏ କହିଲା ତୁ ଏକା ହେଇଯାଇଛୁ ବୋଲି?
ବାବୁ।
କେହି ନାହିଁ ଯାହାର, ଉପର ବାଲା ତାହାର।
ହଁ, ସେ କଥା ତ ଠିକ କଥା, କିନ୍ତୁ ଆଜ୍ଞା, ଆପଣଙ୍କ କଣ୍ଠସ୍ୱର, ଆପଣଙ୍କ କଥାବାର୍ତ୍ତା
ଠିକ ତମ ବଡ ବାପାଙ୍କ କଣ୍ଠସ୍ୱର ପରି ଲାଗୁଛି ନା?
ହଁ ଆଜ୍ଞା, ଅବିକଳ ମୋ ବଡ ବାପାଙ୍କ କଣ୍ଠସ୍ୱର ପରି ଲାଗୁଛି।
ତାହେଲେ ଭାବିନେ ଆଜିଠାରୁ ମୁଁ ହେଲି ତୋ ବଡ ବାପା। ରାଖେ ଜଗା, ମତେ ବଡ଼ ବାପା ବୋଲି ଡାକ, ମତେ ବଡ଼ ବାପା ବୋଲି ଡାକ।
ବଡ଼ ବାପା।
ଜଗା।
ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ପ୍ରଥମେ ବଡ଼ ବାପା ବୋଲି ଡାକିଲି, ମୋର ପ୍ରଥମ କାମ ହେଲା ଆପଣଙ୍କ ପାଦ ଛୁଇଁ ପ୍ରଣାମ କରିବା ଆଉ ଆପଣଙ୍କୁ ଘଷି ବୋଳିଦେବା।
ଆରେ ଜଗା, କାହିଁକି ସେ କଥାକୁ ଆଉ ମନେ ପକାଉଛୁ? ସେ ଗୋଡ଼ ହାତ ବଢ଼ା ଘଷା ଖାଇବାର ଅଭ୍ୟାସଟା ଅନେକ ଦିନ ଆଗରୁ ଛାଡ଼ିଗଲାଣି। ଆରେ ଛାଡ଼ ସେ ସବୁ, ତୁ ମତେ ଆଗେ କହିଲୁ, ତୁ ଅନ୍ଧ ହେଲୁ କେମିତି?
ଅରେ ବଡ଼ ବାପା, ମୁଁ ସବୁ କଥା କହିବି। ତମେ ଆଗେ ଟିକେ ବସିକି ଗୋଟେ ଗୋଡ଼ ହାତ ଦେଖାଅ, ମୁଁ ଘଷି ମୋଡ଼ିଦେବି, ତାପରେ ସବୁ କଥା କହିବି।
ଆରେ କାହିଁକି ତ ହଉଛୁ ଜଗା?
ଗୋଡ଼ ଦେଖ ବଡ଼ ବାପା।
ଏ ଜୀବନ ଏମିତି ଚିରା କାଗଜ, ଲେଖିବା ସହଜ ନା ପଢ଼ିବା ସହଜ, କିଏ ସେ ଲେଖିଲା ଏମିତି କାହାଣୀ, କହି ହୁଏ ନାହିଁ ପୁଣି ହୁଏ ନାହିଁ ଶୁଣି, କହିଲେ ସେ କଥା ମନ ସହେ ଦେହ ଠାରୁ ବେଶୀ ଦରଜ।